ଆରେ ଆରେ, କବାଟଟା ବନ୍ଦ ହେଇଗଲା ଯେ। ଆରେ ମୁଁ ଆସିଛି ପରା, ଦ୍ୱାର ଖୋଲିଦିଅ।
କାହିଁକି ଆସିଛନ୍ତି ଆପଣ? ଏଠାରେ ଆପଣଙ୍କର କିଏ ଅଛି କି?
ଏଠାରେ ପରା ତୁମେ ଅଛ, ମୋ ଧର୍ମପତ୍ନୀ, ମୋ ଅର୍ଦ୍ଧାଙ୍ଗିନୀ। କେତେ ଦିନୁ ଦେଖିନି ପରା, ଦ୍ୱାର ଖୋଲିଦିଅ।
ଏତେ ଦିନ ରହିଲ, ଏତେ ପିଠାପଣା ଖାଇଲ, ମୋ କଥା ଟିକେ ମନେ ପଡ଼ିଲାନି? ମୁଁ ଜମା ଦ୍ୱାର ଖୋଲିବିନି।
ହେ ମୋର ଅଭିମାନିନୀ ପତ୍ନୀ, ଥରେ ଦେଖ ତ ମୁଁ ତମ ପାଇଁ କ'ଣ ଆଣିଛି। ତୁମ ମନପସନ୍ଦର ରସଗୋଲା ମୋ ହାତରୁ ଖାଇବନି?
ଏଇଥରଟା ଛାଡ଼ିଦେଲି, ଆଗଥର ମୋତେ ନ ନେଲେ ଆଉ ଜମା ଖୋଲିବିନି, ମନେ ରଖିଥାଅ। କିଛି ଏମିତି ଢଙ୍ଗରେ ନିଜ ପ୍ରିୟ ପତ୍ନୀଙ୍କ ମାନଭଞ୍ଜନ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନବଦିନାତ୍ମକ ଯାତ୍ରା ଶେଷ କରିବା ପରେ ଆଜି ଗୋଟି ପହଣ୍ଡିରେ ନିଳକନ୍ଦରକୁ ବିଜେ କରିବେ ନିଳାଦ୍ରୀନାଥ। ହେଲେ ଶ୍ରୀମନ୍ଦିର ଚାହାଣୀ ମଣ୍ଡପରୁ ତାଙ୍କ ସ୍ୱାମୀ ମହାପ୍ରଭୁଙ୍କୁ ଆସୁଥିବାର ଦେଖି ମା ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତ ହୋଇ ଆସି ଦ୍ୱାର ବନ୍ଦ କରିଦେବାର ବିଧି ରହିଛି। ନିଜ ଜନ୍ମବେଦୀକୁ ଭାଇ ଭଉଣୀଙ୍କ ସହ 9 ଦିନ ଯାତ୍ରା କଲେ, ହେଲେ ନିଜ ପତ୍ନୀଙ୍କୁ ନେବାକୁ କେମିତି ଭୁଲିଗଲେ? ମା ଗୁଣ୍ଡିଚାଙ୍କ ସ୍ନେହ ଆଦର ପାଇଥିବେ, କେତେ ପ୍ରକାର ବ୍ୟଞ୍ଜନ ଖାଇଥିବେ, କେତେ ଭକ୍ତଙ୍କୁ ଭେଟିଥିବେ, ହେଲେ ମା ଲକ୍ଷ୍ମୀ ସେ ସବୁରୁ ବଞ୍ଚିତ ହେଲେ। ସେଥିପାଇଁ କାଳେ ଭାରି ରାଗିଛନ୍ତି ମା ମହାଲକ୍ଷ୍ମୀ। ମହାପ୍ରଭୁ ସିନା ସାରା ଦୁନିଆକୁ ନିଜର କୋପ ଦେଖାଇ ପାରନ୍ତି, ହେଲେ ମହାଲକ୍ଷ୍ମୀଙ୍କ ସାମ୍ନାରେ ଖୁବ୍ ନିରୀହ ହୋଇଯାଆନ୍ତି। ମାଙ୍କ ରାଗକୁ ସାମ୍ନା କରି ନପାରି ଡରି ଡରି ହାତରେ ରସଗୋଲା ଲୁଚାଇ ଆସିଥାନ୍ତି। ଠିକ୍ ଏହି ସମୟରେ ଦ୍ୱାର ବନ୍ଦ ହୋଇଯାଏ। ଏହାପରେ ଉଭୟଙ୍କ ମଧ୍ୟରେ ବଚନିକା ହୋଇଥାଏ। ମହାପ୍ରଭୁଙ୍କ ପକ୍ଷରୁ ଭିତରଚ୍ଛ ମହାପାତ୍ର ଓ ମହାଲକ୍ଷ୍ମୀଙ୍କ ପକ୍ଷରୁ ପତି ମହାପାତ୍ର ସେବାୟତ ଏହି ବଚନିକାରେ ଅଂଶଗ୍ରହଣ କରନ୍ତି। ବଚନିକା ସରିବା ପରେ ପୁଣି ମହାପ୍ରଭୁ ନିଜ ରତ୍ନ ସିଂହାସନକୁ ବିଜେ କରିବା ବେଳେ ମହାଲକ୍ଷ୍ମୀ ପୁନର୍ବାର ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି। ସେଠାରେ ପୁଣି ଚାଲେ ବଚନିକା, ଯାହାକୁ ଲକ୍ଷ୍ମୀ ନାରାୟଣ କଳି ବୋଲି କୁହାଯାଏ। ପ୍ରକୃତରେ ଏହା କଳି ନୁହେଁ, ପତି ପତ୍ନୀଙ୍କର ମାନଭଞ୍ଜନର ଏକ ସୁନ୍ଦର ରସପୂର୍ଣ୍ଣ ନାଟକୀୟ ଉପସ୍ଥାପନା। ସେଠାରେ ମହାପ୍ରଭୁ ନିଜର ଧର୍ମପତ୍ନୀଙ୍କୁ ବହୁତ ବୁଝାସୁଝା କରିବା ପରେ ତାଙ୍କୁ ଗୁପ୍ତ ଗୁଣ୍ଡିଚାରେ ନେବେ ବୋଲି ପ୍ରତିଶ୍ରୁତି ଦେବା ସହ ଶେଷରେ ରସଗୋଲା ଖୁଆଇ ପତ୍ନୀ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥାନ୍ତି। ଆଉ ମା ମହାଲକ୍ଷ୍ମୀ ଶାନ୍ତ ହୋଇ ଦ୍ୱାର ଫିଟାଇ ଦିଅନ୍ତି। ଏହାପରେ ମହାପ୍ରଭୁ ଗୋଟି ପହଣ୍ଡିରେ ସିଂହାସନକୁ ବିଜେ କରନ୍ତି। ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳାକୁ ନୀଳାଦ୍ରି ବିଜେ ଏବଂ ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଏ। ରସଗୋଲା ଯେ ମାନଭଞ୍ଜନ କରିବାର ସୁନ୍ଦର ଉପାୟ, ତାହା ମହାପ୍ରଭୁ ମାନବୀୟ ଲୀଳାଖେଳା କରି ସମଗ୍ର ମାନବ ଜାତିକୁ ଦର୍ଶାଇଛନ୍ତି। ଏହି ମାନଭଞ୍ଜନ ଜଗନ୍ନାଥ ସଂସ୍କୃତିର ଏକ ସୁନ୍ଦର ଲୀଳାଖେଳା ଦୃଶ୍ୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।